ଜୟ ଶ୍ରୀକୃଷ୍ଣ। ନମସ୍କାର। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେତେ ଭଲ ହୁଅନ୍ତା ନା ଯଦି ମୁଁ ତୁମକୁ କେବଳ ସ୍ୱପ୍ନରେ ସାରା ଜୀବନ ବଞ୍ଚିଯାଆନ୍ତି। ତୁମକୁ ତ ବାସ୍ତବରେ ପାଇପାରୁନାହିଁ, କମ୍ ସେ କମ୍ ସ୍ୱପ୍ନରେ କିଛି ଦିନ ବଞ୍ଚିଯାଆନ୍ତି। ଯଦି ଏତେ ଘୃଣା ମୋତେ କରୁଛ, ତାହେଲେ ଛାଡ଼ି କାହିଁକି ଦଉନ? ହେ ଜୀବନ, ଏତେ କଷ୍ଟ ଦିଅନି କି ଦିନେ ତୁମେ ନ ଚାହିଁଲେ ବି ମୁଁ ହୋଇଯିବି ମୌନ। ମୁଁ ଏମିତି ଭାଙ୍ଗି ଯାଇଛି ଆଉ ଭାଙ୍ଗିକି ଚୁନା ଚୁନା ହୋଇଯାଇଛି। ଇଏ ଏମିତି ହୋଇଯାଇନି, ଏଥିପାଇଁ କେହି ବହୁତ କଷ୍ଟ କରିଛି। ପ୍ରଥମେ ହୃଦୟକୁ ସଜାଡ଼ି ଦେଇ ତାପରେ ଭାଙ୍ଗି ଦେଇଛି। କଥା ଦେବା ଯେତିକି ସହଜ ହୋଇଥାଏ, ସେତିକି କଥା ରଖିବା ନୁହେଁ। କାହିଁକି କେଜାଣି ସେମାନେ ଆମକୁ ଜାଣିଶୁଣି କଷ୍ଟ ଦିଅନ୍ତି। ଯେଉଁ କଥାକୁ ଆମେ ଶୁଣିବାକୁ ଚାହିଁନଥାଉ, ସିଏ ବାରମ୍ବାର ସେହି କଥା ଆମକୁ ଜଣେଇ ଜଣେଇ କୁହନ୍ତି। କଥା ଦେଇଥିଲ ମୋ ହାତ କେବେ ଛାଡ଼ିବନି, ସ୍ୱାର୍ଥ ସରିଗଲା ଆଉ ଏବେ ଆଉ କାହା ହାତ ଧରିଛ, ଆଉ ବୋଧହୁଏ ଏହି ସମାନ କଥା ତାକୁ ବି କହିଥିବ। ଦିନ ଆସିବ, ସବୁ ଠିକ୍ ହୋଇଯିବ। ସେଦିନ ପାଇଁ ଯେତିକି ତୁମର ଅପେକ୍ଷା, ସେତିକି ମୁଁ ବି ଅପେକ୍ଷା କରିଛି। ସେଦିନ ତୁମେ ଥିବ, କିନ୍ତୁ ତୁମ ସହ କେବଳ ମୋ ସ୍ମୃତି ଥିବ। ସାହସୀମାନଙ୍କ ସହ ଯଦି ମିଶିବେ, ବାରମ୍ବାର ହାରିକି ବି ଜିତିବା ଶିଖିଯିବେ। ଆଉ ଯଦି ଡରୁଆମାନଙ୍କ ସହ ରହିବେ, ଜିତିବା ବାଜିକୁ ବି ହାରିବା ଶିଖିବେ। ଖରାପ ସମୟ ଭଲ ସମୟ ଉପରେ ଭାରି ପଡ଼ିଲେ କିଛି ଲୋକ ଆମେ କେତେ ଭୁଲ ଆଉ ତାଙ୍କର କେଉଁ କେଉଁ କଥା ନ ମାନିଛୁ ଆଉ ତା'ର ପରିଣାମ ଆଜି ଭୋଗୁଛୁ, ଏମିତି ବହୁତ କଥା କୁହନ୍ତି। ତୁମକୁ ଭଲ ପାଉଥିବା ମଣିଷ ଯେବେ ତୁମ ସହ କଥା ହେବା ବନ୍ଦ କରିଦିଏ, ତେବେ ବୁଝିଯାଅ କି ତାଙ୍କୁ ଆଉ କାହା କଥାରେ ଇଣ୍ଟରେଷ୍ଟ ଚାଲି ଆସିଛି ଆଉ ତୁମ କଥା ତାଙ୍କୁ ବୋର୍ ଲାଗୁଛି। ପିଲାମାନଙ୍କ ବ୍ୟବହାର ବଦଳିବା ଦେଖି ବୁଢ଼ା କାଳେ ବାପା ମା ଗୋଟିଏ କଥା ନିଶ୍ଚୟ ବୁଝିଯାଆନ୍ତି କି ଯେତେବେଳେ ବର୍ଷା ଥମିଯାଏ, ସେତେବେଳେ ଛତା କାହିଁକି ବୋଝ ଲାଗିଥାଏ। ସେଦିନ ସବୁ ସାଙ୍ଗ ଭାରି ପ୍ରଶଂସା କରୁଥିଲେ ନିଜ ନିଜ ସାଥୀ ବିଷୟରେ, ଆଉ ମୁଁ ନିଦର ବାହାନା କରି ଶୋଇବାକୁ ଚାଲିଗଲି। ନିଦ ଆସିଲାନି, କିନ୍ତୁ ହଁ, ପୁରୁଣା ସ୍ମୃତି ପୁଣି ଜୀବନ ପାଇଗଲା ଆଉ ମୋତେ ପୁଣି ଜଳିକି କାନ୍ଦିବା ପାଇଁ ବାଧ୍ୟ କଲା। ଆଜିର ଏହି ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।